ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର କଥା ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ମନ ଭିତରେ ଏମିତି ପ୍ରତିଧ୍ୱନି ଶୁଭେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ଚରଣ କମଳକୁ ଚିନ୍ତା କରି ଚାଲନ୍ତୁ ଶୁଣିବା ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
କୁଶ ଆସନ ସର୍ବଶ୍ରେଷ୍ଠ, କମ୍ବଳ ଆସନ ଉତ୍କୃଷ୍ଟ, ବାଘ ଛାଲ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ତାଙ୍କର ସେ ଗୁରୁ ଭାଗବତରେ ପ୍ରଭୁଙ୍କର ସେ ଅପାର କରୁଣାରୁ ଉଚ୍ଚାରିଛନ୍ତି, ଯେଉଁ ସମୟରେ ଯେଉଁ କର୍ମ ସେଇଟା ଆଚରିବା ହେଉଛି ଶ୍ରେଷ୍ଠ ଧର୍ମ। ସେ କଥା ଆମେ ନିଜ ଭିତରେ ହୃଦୟଙ୍ଗମ କଲେ କେତେ ସହଜ ହେଇଯିବ ଜୀବନ କହିଲେ। ଘଟଣା ସବୁକୁ ଗୁନ୍ଥା ହେଇଛି ତାଙ୍କରି ଆଶୀର୍ବାଦରେ। ଘଟଣା ସବୁକୁ ଆମେ ପାରାୟଣ କରି ବା ତାକୁ ମନନ କରି ତାକୁ ମନ ଭିତରେ ରଖି ଆମେ ଜୀବନକୁ ଶୃଙ୍ଖଳିତ କରିପାରିବା ତାଙ୍କରି ଆଶୀର୍ବାଦରେ। ଶ୍ରୀ ସାଇ ସଚ୍ଚରିତ।
ବାବାଙ୍କଠାରୁ ଅତ୍ୟଧିକ ଧନଦ୍ରବ୍ୟ ଆଦି ନ ମିଳିଲେ ମଧ୍ୟ ବାବାଙ୍କ କୃପା ଦ୍ୱାରା ଭବିଷ୍ୟତରେ ତାଙ୍କର ମଙ୍ଗଳ ହେଲା। ଫେରିବା ରାସ୍ତାରେ ତାଙ୍କୁ ଯଥେଷ୍ଟ ଦ୍ରବ୍ୟ ଏବଂ ଧନ ପ୍ରାପ୍ତି ହେଲା ଏବଂ ତାଙ୍କର ଯାତ୍ରା ସଫଳ ହେଲା। ତାଙ୍କ ଯାତ୍ରାରେ କୌଣସି ବାଧାବିଘ୍ନ ହେଲା ନାହିଁ ଏବଂ ସେ ସକୁଶଳ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ବାବାଙ୍କ ବଚନ ଏବଂ ଆଶୀର୍ବାଦ ଆଜୀବନ ତାଙ୍କର ସ୍ମୃତିରେ ଘର କରି ରହିଲା। ଏହି କଥାରୁ ପ୍ରତିପାଦିତ ହୁଏ ବାବା କିପରି ନିଜର ଭକ୍ତମାନଙ୍କ ପାଖକୁ ଆସି ସେମାନଙ୍କୁ ସତ୍ ମାର୍ଗରେ ନେଇଯାଉଥିଲେ। ବାବା ଏବେ ମଧ୍ୟ ନିଜ ଭକ୍ତମାନଙ୍କୁ ଉତ୍ତମ ମାର୍ଗଦର୍ଶନ କରାଉଛନ୍ତି। ତେନ୍ଦୁଲକର କୁଟୁମ୍ବ। ବମ୍ବେର ବାନ୍ଦ୍ରାଠାରେ ତେନ୍ଦୁଲକର ପରିବାର ରହୁଥିଲେ। ସେମାନେ ବାବାଙ୍କୁ ପ୍ରଗାଢ଼ ଭକ୍ତି କରୁଥିଲେ। ଶ୍ରୀମତୀ ସାବିତ୍ରୀବାଇ ତେନ୍ଦୁଲକର ମରାଠୀ ଭାଷାରେ ପ୍ରାୟ 800 ଅଭଙ୍ଗ ପଦ ବିଶିଷ୍ଟ ଶ୍ରୀ ସାଇନାଥ ଭଜନମାଳା ନାମକ ଏକ ପୁସ୍ତକ ପ୍ରକାଶିତ କରିଥିଲେ। ଏଥିରେ ବାବାଙ୍କର ଲୀଳାଗୁଡ଼ିକ ଅତି ମଧୁର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଏହା ପ୍ରତ୍ୟେକ ସାଇ ଭକ୍ତମାନଙ୍କ ଦ୍ୱାରା ଏକ ପଠନୀୟ ପୁସ୍ତକ ଅଟେ। ତାଙ୍କର ବଡ଼ ପୁଅ ବାବୁ ଡାକ୍ତରୀ ପରୀକ୍ଷା ପାଇଁ ଉଦ୍ୟମରତ ଥିଲା। ଅନେକ ଜ୍ୟୋତିଷ ତାହାର ଜନ୍ମପତ୍ରିକା ପରୀକ୍ଷା କରି କହିଲେ, କିନ୍ତୁ ସେ ସମସ୍ତେ କହିଲେ ଯେ ଏହି ବର୍ଷ ତାହାର ଭାଗ୍ୟ ଅନୁକୂଳ ନାହିଁ, ଏଣୁ ପରୀକ୍ଷାରେ ଭଲ ହେବ ନାହିଁ, କିନ୍ତୁ ତାହାର ଆଗାମୀ ବର୍ଷ ନିଶ୍ଚୟ ପରୀକ୍ଷାରେ ଉତ୍ତମ ଫଳ ମିଳିବ। ଏହିପରି ଭବିଷ୍ୟତବାଣୀ ଦ୍ୱାରା ସେ ଅତ୍ୟନ୍ତ ନିରାଶ ହେଲା ଏବଂ ତାହାର ଚିତ୍ତ ସ୍ଥିର ରହିଲା ନାହିଁ। କିଛି ଦିନ ପରେ ଶ୍ରୀମତୀ ତେନ୍ଦୁଲକର ଶିରିଡ଼ି ଗଲେ ଏବଂ ସେଠାରେ ଅନ୍ୟାନ୍ୟ କଥା ସହ ନିଜ ପୁତ୍ରର ନିରାଶା ଏବଂ ଅଶାନ୍ତି ଭାବ ବିଷୟରେ ବାବାଙ୍କୁ କହିଲେ। ପରୀକ୍ଷା ପାଇଁ ଆଉ କିଛି ଅଳ୍ପ ଦିନ ବାକି ଥିଲା। ବାବା କହିଲେ, ତୁମ ପୁତ୍ରକୁ କୁହ ମୋ ଉପରେ ବିଶ୍ୱାସ ରଖୁ, ଭବିଷ୍ୟବାଣୀକୁ ଭ୍ରୂକ୍ଷେପ ନ କରି ଜ୍ୟୋତିଷମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଜନ୍ମପତ୍ରିକା ଗୁଡ଼ିକୁ ଘରର କୋଣରେ ଫିଙ୍ଗି ଦେଉ ଏବଂ ନିଜର ପରିଶ୍ରମ ବଜାୟ ରଖି ଶାନ୍ତ ଚିତ୍ତ ହୋଇ ପରୀକ୍ଷା ଦେଉ। ସେ ଏହି ବର୍ଷ ନିଶ୍ଚିତ ଉତ୍ତୀର୍ଣ୍ଣ ହେବ। ତାକୁ କହିବ ନିରାଶ ହେବାର କୌଣସି କାରଣ ନାହିଁ। ଶ୍ରୀମତୀ ତେନ୍ଦୁଲକର ଘରକୁ ଫେରି ପୁତ୍ରକୁ ବାବାଙ୍କର ଅଭୟବାଣୀ ଶୁଣାଇଦେଲେ। ସେ କଠିନ ପରିଶ୍ରମ କଲା ଏବଂ ବାବାଙ୍କ ଉପଦେଶ ଅନୁସାରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ସମସ୍ତ ପ୍ରଶ୍ନର ଆଶାଜନକ ଉତ୍ତର ଲେଖିଥିଲେ ମଧ୍ୟ ଶଙ୍କାବଶତଃ ପରୀକ୍ଷାର ଫଳ ପ୍ରତି ସନ୍ଦିହାନ ହୋଇଉଠିଲା। ସେ ମୌଖିକ ପରୀକ୍ଷାରେ ଯୋଗ ନ ଦେବା ପାଇଁ ମନସ୍ଥ କଲା। କିନ୍ତୁ ପରୀକ୍ଷକଙ୍କର ଦୃଷ୍ଟି ତା ଉପରେ ନିବଦ୍ଧ ଥିଲା ଏବଂ ସେଥିପାଇଁ ସେ ଅନ୍ୟ ଏକ ବିଦ୍ୟାର୍ଥୀ ଦ୍ୱାରା ତା ପାଖକୁ ଖବର ପଠାଇ କହିଲେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ତାକୁ ଆବଶ୍ୟକ ନମ୍ବର ମିଳିଛି, ଏଣୁ ସେ ମୌଖିକ ପରୀକ୍ଷାରେ ଭାଗ ନେବା ଉଚିତ। ଏହି ପ୍ରକାର ପ୍ରୋତ୍ସାହନ ଦ୍ୱାରା ସେ ଦୁଇଟି ଯାକ ପରୀକ୍ଷାରେ ଭାଗ ନେଇ ଉତ୍ତୀର୍ଣ୍ଣ ହେଲା। ସେହି ବର୍ଷ ତାହାର ଗ୍ରହ ଦଶା ବିପରୀତ ଥିଲେ ମଧ୍ୟ ବାବାଙ୍କ କୃପାରୁ ତାହାକୁ ସଫଳତା ମିଳିଥିଲା। ଏଠାରେ ବିଶେଷ ଭାବରେ ଧ୍ୟାନ ଦେବା କଥା ଯେ ଆମର ଆସ୍ଥା ଓ ବିଶ୍ୱାସକୁ ଦୃଢ଼ କରିବା ନିମନ୍ତେ ଆମକୁ ଜୀବନରେ କଷ୍ଟ ଏବଂ ସଂଶୟଜନକ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିଥାଏ। ଜୀବନରେ ଏପରି ଅନେକ ପରୀକ୍ଷା ଆସିଲେ ମଧ୍ୟ ବାବାଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖି ନିଜର ଉଦ୍ୟମରେ ନିୟୋଜିତ ହୋଇ ରହିଲେ ସଫଳତା ଅବଶ୍ୟ ମିଳିଥାଏ। ସେହି ବାଳକଟିର ପିତା ରଘୁନାଥ ରାଓ ଏକ ବିଦେଶୀ ବ୍ୟବସାୟୀ ସଂସ୍ଥାରେ ଚାକିରି କରୁଥିଲେ। ବୃଦ୍ଧାବସ୍ଥା ଯୋଗୁଁ ସେ ନିଜର କାର୍ଯ୍ୟକୁ ସୁଚାରୁ ରୂପରେ ତୁଲାଇ ପାରୁନଥିଲେ। ସେଥିପାଇଁ ସେ ଛୁଟି ନେଇ ବିଶ୍ରାମ କରିବାକୁ ଚାହୁଁଥିଲେ। କିନ୍ତୁ ଛୁଟି ନେବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେଲା ନାହିଁ। ସେଥିପାଇଁ ଅଧିକ କାଳ ଛୁଟି ନେବା ବା ଚାକିରିରୁ ଅବସର ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା। ଜଣେ ବୟୋବୃଦ୍ଧ ଏବଂ ବିଶ୍ୱାସୀ କର୍ମୀ ହୋଇଥିବାରୁ ପ୍ରଧାନ ପ୍ରବନ୍ଧକ ତାଙ୍କୁ ଅବସରକାଳୀନ ଭତ୍ତା ଅର୍ଥାତ୍ ପେନ୍ସନ୍ ଦେଇ ତାଙ୍କୁ ସେବାନିବୃତ୍ତ କରିବାକୁ ନିଷ୍ପତ୍ତି ନେଲେ। ପେନ୍ସନ୍ର ମାସିକ ଅର୍ଥ ଧାର୍ଯ୍ୟ କରିବା ବିଚାରାଧୀନ ଥିଲା। ତାଙ୍କୁ ସେ ସମୟରେ 250 ଟଙ୍କା ମାସିକ ବେତନ ମିଳୁଥିଲା।
ସେହି ହାରରେ ମାସିକ 75 ଟଙ୍କା ପେନ୍ସନ୍ ଦେବା କଥା, ଯାହାକି ତାଙ୍କର ପରିବାରର ନିର୍ବାହ ପାଇଁ ଯଥେଷ୍ଟ ନଥିଲା। ସେଥିପାଇଁ ସେ ବଡ଼ ଚିନ୍ତିତ ରହୁଥିଲେ। ପେନ୍ସନ୍ ନିର୍ଦ୍ଧାରଣ ନିର୍ଣ୍ଣୟ ହେବାର 15 ଦିନ ଆଗରୁ ବାବା ଶ୍ରୀମତୀ ତେନ୍ଦୁଲକରଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ପେନ୍ସନ୍ 100 ଟଙ୍କା ହେଉ ବୋଲି ମୋର ଇଚ୍ଛା, କ'ଣ ତୁମେ ସେଥିରେ ସନ୍ତୁଷ୍ଟ ହେବ? ଶ୍ରୀମତୀ ତେନ୍ଦୁଲକର କହିଲେ, ବାବା, ଆପଣ ମୋ ପରି ଦାସୀକୁ କାହିଁକି ଏକଥା ପଚାରୁଛନ୍ତି? ଆପଣଙ୍କ ଶ୍ରୀଚରଣ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ବାବା 100 ଟଙ୍କା କହିଥିଲେ ମଧ୍ୟ ଏକ ବିଶେଷ ନିର୍ଣ୍ଣୟ ଦ୍ୱାରା ରଘୁନାଥ ରାଓଙ୍କ ପେନ୍ସନ୍ 10 ଟଙ୍କା ଅଧିକ, ଅର୍ଥାତ୍ 110 ଟଙ୍କା ନିର୍ଦ୍ଧାରିତ ହେଲା। ଏଥିରୁ ଜଣାପଡ଼େ ବାବା ନିଜ ଭକ୍ତମାନଙ୍କୁ କେତେ ସ୍ନେହ କରୁଥିଲେ ଏବଂ ଭକ୍ତମାନଙ୍କ ପ୍ରତି କେତେ ଚିନ୍ତା କରୁଥିଲେ।
ମନ ଭିତରେ କେତେ ଆଶା, କେତେ ଆବେଗ, କୋଉ ଆଶା ଆମକୁ କୁଆଡ଼େ ଟାଣି ନେବ ତା ଆମକୁ ଜଣା ନାହିଁ। ହେଲେ ତାଙ୍କରି ପାଖରେ ମନ ରଖି ଆମେ ଆଗେଇ ଚାଲିଲେ ଆମେ ନିଶ୍ଚୟ ପହଞ୍ଚିବା ଲକ୍ଷ୍ୟସ୍ଥଳରେ, ଆମେ ନିଶ୍ଚୟ ତାଙ୍କର ଆଶୀର୍ବାଦ ପାଇବା, ଭେଟ ବି ପାଇବା। ମନକୁ ଶାନ୍ତ କରିବା ପାଇଁ, ଅଶାନ୍ତ ମନ ଭିତରେ ଗୋଟିଏ ଶାନ୍ତର ବାତାବରଣ ଖେଳାଇବା ପାଇଁ, ଶାନ୍ତିକୁ ଆଦରିବା ପାଇଁ ଶ୍ରୀ ସାଇ ଭଜନ।
अगर देखना है तुझे सबसे बड़ा अमीर, शिरडी में जाकर देख ले, अरे बाबा रूप फकीर। तन पे चोला सर पे साफा, तन पे चोला सर पे साफा, अरे देखो बांधा है, अरे देखो बांधा है। देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है। तन पे चोला सर पे साफा, तन पे चोला सर पे साफा, देखो बांधा है, अरे देखो बांधा है। देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है। कोई कहता चांद भाई के संग आया है, कोई कहता इससे पहले खुद भी वो आया है। कोई कहता चांद भाई के संग आया है, कोई कहता इससे पहले खुद भी वो आया है। जब से आया शिरडी में, जब से आया शिरडी में, बहार लाया है, बहार लाया है। देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है। नूर है जिसके चेहरे पे, आंखों में प्यार है, जिसके तन से खुशबू आती देखो बारंबार। नूर है जिसके चेहरे में, आंखों में प्यार है, जिसके तन से खुशबू आती देखो बारंबार है। रहमत की बारिश का, रहमत की बारिश का उपहार लाया है, उपहार लाया है। देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है।
फकीर का कदम चूमता है, सूरज भी चेहरे से नूर मांगता है। आसमां फकीर का कदम चूमता है, सूरज भी चेहरे से नूर मांगता है। बावरा भी तेरे दर, बावरा भी तेरे दर गुहार लाया है, गुहार लाया है। देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है। तन पे चोला सर पे साफा, तन पे चोला सर पे साफा, देखो बांधा है, अरे देखो बांधा है। देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है, देखो शिरडी की धरती पे एक फकीर आया है, एक फकीर आया है, एक फकीर आया है, एक फकीर आया है।
ହେ ସାଇ, ତମେ ତ ଫକୀର, ତମ ମାୟା ତ ଫକୀର। ଏକଥା ଯିଏ ମନ ଭିତରେ ହୃଦୟଙ୍ଗମ କରିଛି, ସିଏ ଧନୀ, ସିଏ ଅମୀର। ଏଇ କଥା ସହିତ ସାରୁଛୁ ଆଜିର କାର୍ଯ୍ୟକ୍ରମ। ଦେଖୁଥିବେ ସାଇ ମାଙ୍ଗଲ୍ୟ। ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।